ମାଗଣାରେ ଏଲ୍ଇଡି ବଲ୍ବ ପାଇବେ ୯୫ ଲକ୍ଷ ପରିବାର। ଆମ ଘରେ ଏଲ୍ଇଡି ବଲ୍ବ ନାମରେ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାଦ୍ୟ ସୁରକ୍ଷା ଯୋଜନାର ସମସ୍ତ ହିତାଧିକାରୀ ଏହି ଯୋଜନାରେ ଚାରୋଟି ଲେଖାଏଁ ଏଲ୍ଇଡି ବଲ୍ବ ମାଗଣାରେ ପାଇବେ।
ମାଗଣାରେ ମିଳିବ ଏଲ୍ଇଡି ବଲ୍ବ। ଜଣଙ୍କ ପିଛା ମିଳିବ ଚାରୋଟି ଲେଖାଏଁ ବଲ୍ବ। ଆମ ଘରେ ଏଲ୍ଇଡି ଯୋଜନାର ଶୁଭାରମ୍ଭ, ଉପକୃତ ହେବେ ୯୫ ଲକ୍ଷ ହିତାଧିକାରୀ। ଶୁକ୍ରବାର ରାଜ୍ୟ ସଚିବାଳୟରେ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ରାଜ୍ୟର ଖାଦ୍ୟ ସୁରକ୍ଷା ଯୋଜନାରେ ୯୫ ଲକ୍ଷ ହିତାଧିକାରୀ ଉପକୃତ ହେବେ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ୮୭ ଲକ୍ଷ ହିତାଧିକାରୀ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ୮ ଲକ୍ଷ ହିତାଧିକାରୀ ଚାରୋଟି ଲେଖାଏଁ ଏଲ୍ଇଡି ବଲ୍ବ ମାଗଣାରେ ପାଇବେ। ଜାନୁଆରୀ ଏବଂ ଫେବୃଆରୀ ମାସରେ ହେବାକୁ ଥିବା ପିଠା ଶିବିରରେ ଏହି ଏଲ୍ଇଡି ବଲ୍ବ ଯୋଗାଇ ଦେବେ ରାଜ୍ୟ ସରକାର।
ଖୁସିର କଥା, ରାଜ୍ୟ ସରକାର ଆମ ଗାଁରେ ଏଲ୍ଇଡି ଯୋଜନାରେ ଚାରିଟି ଏଲ୍ଇଡି ବଲ୍ବ ଯୋଗାଇ ଦେବେ। ଖାଦ୍ୟ ସୁରକ୍ଷା ଯୋଜନାର ସବୁ ବେନିଫିସିଆରୀ ମାନେ ଏହି ସୁବିଧା ପାଇବେ। ଆଗାମୀ 15 ଜାନୁଆରୀ ପିଠା କାର୍ଯ୍ୟକ୍ରମରେ ଆମ ଘରେ ଏଲ୍ଇଡି ଯୋଜନା ଆରମ୍ଭ ହେବ।
ଦଶମାଂଶ ବିଦ୍ୟୁତ ଖର୍ଚ୍ଚ କମାଇବା, କମ୍ ବିଦ୍ୟୁତ ବିଲ୍, ଅଧିକ ଆଲୋକ ଏବଂ ଦୀର୍ଘସ୍ଥାୟୀ ପରିବେଶ ପାଇଁ ଉତ୍କୃଷ୍ଟ ଥିବା ଦର୍ଶାଇ ଏହି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପିଠା ଶିବିରରୁ ବଞ୍ଚିତ ହୋଇଯାଇଥିବା ହିତାଧିକାରୀ ପରବର୍ତ୍ତୀ ସମୟରେ ସେମାନଙ୍କର ସରକାରୀ ଲାଇସେନ୍ସ ପ୍ରାପ୍ତ ଖାଉଟି ସାମଗ୍ରୀ ବଣ୍ଟନ କେନ୍ଦ୍ର ଏବଂ ପଞ୍ଚାୟତ ଅଫିସରୁ ମାଗଣାରେ ଏଲ୍ଇଡି ବଲ୍ବ ପାଇପାରିବେ।
ଆମର ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଘରେ ଏଲ୍ଇଡି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଏନ୍ଏଫ୍ଏସ୍ଏ ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଯୋଜନା ଏବଂ ଏସ୍ଏଫ୍ଏସ୍ ରାଜକୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା 95 ଲକ୍ଷ, 95 ଲାଖ ହିତାଧିକାରୀମାନେ ପ୍ରତ୍ୟେକ ପରିବାର ଚାର ଗୋଟେ ଏଲ୍ଇଡି ବଲ୍ବ ମାଗଣାରେ ପାଇବେ। ଫେବୃଆରୀ ମାସରେ ଅନୁଷ୍ଠିତ ହେବାକୁ ଥିବା ପିଠା କ୍ୟାମ୍ପରେ ପର୍ଯ୍ୟାୟକ୍ରମେ ବେନିଫିସିଆରିଜ୍ ମାନଙ୍କୁ ଦିଆଯିବ। ଯେଉଁ ବେନିଫିସିଆରିଜ୍ ମାନେ ପିଠା କ୍ୟାମ୍ପରେ ନ ନେଇପାରିବେ, ସେମାନେ ତାଙ୍କର ଖାଉଟି ସାମଗ୍ରୀ ବିକ୍ରୟ କେନ୍ଦ୍ର, ଯେଉଁ ରିଟେଲର, ପିଡିଏସ୍ ରିଟେଲରରେ ଏବଂ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଯେକୌଣସି ଦିନ ଯାଇକରି ପ୍ରାପ୍ତ କରିପାରିବେ।
ଏହି ଯୋଜନାରେ ରାଜ୍ୟ ସରକାର 3 କୋଟି 80 ଲକ୍ଷ ଏଲ୍ଇଡି ବଲ୍ବ କିଣିବେ। ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ଗତ ବଜେଟ୍ରେ 125 କୋଟି ଟଙ୍କାର ବ୍ୟୟବରାଦ କରିଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସୁଧାଂଶୁ ଦାସ, MBC news.